ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଉଛି କଞ୍ଚା ଲଙ୍କା ରାଇ। ଆସନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ଏଠି ମୁଁ ନେଇଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏଇଟା କଇଁଆ, ସୋରିଷ ତେଲ, ଲୁଣ, ସୋରିଷ, ଜିରା ଆଉ ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ ଆଉ ପାଣି। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ମୁଁ ଲଙ୍କାର ଡେମ୍ଫି ଗୁଡ଼ିକୁ ସବୁ ଛିଡ଼େଇ ଦେବି। ଦେଖନ୍ତୁ, ଏଠି ମୁଁ ସବୁ ଡେମ୍ଫି ଛିଡ଼େଇ ଦେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ତା ମଝିରୁ ଏମିତି ଫାଳ କରିବା। ଫାଳ ନ କଲେ ଲଙ୍କାଟା ଭାଜିଲା ବେଳକୁ ଏଇଟା ଫୁଟିବ, ସେଥିପାଇଁ ମୁଁ ଫାଳ କରିଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଲଙ୍କାକୁ ଏମିତି ମଝିରୁ ଫାଳ କରିଦେଇଛି। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଏବେ ତେଲ ଦେଉଛି। ତେଲ ଟିକେ ଗରମ ହେଲେ ଆମେ ଏଠି ଲଙ୍କାକୁ ଦେବା। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଲଙ୍କାକୁ ଦେଇଦେବି। ଏଥିରେ ଆମେ ଅଳ୍ପ ଲୁଣ ଦେବା। ତାକୁ ଅଳ୍ପ ସମୟ ପାଇଁ ଏମିତି ଭାଜିଦେବା। ଦେଖନ୍ତୁ, ଏଠି ଆମର ଲଙ୍କା ଭାଜି ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି ଲଙ୍କାକୁ କାଢ଼ି ଦେଇଛି। ଏବେ ସେ ସେମ୍ କଡ଼େଇରେ ଆଉ ଅଳ୍ପ ତେଲ ଦେଉଛି। ଏଠି ତେଲ ଗରମ ହେଇଗଲାଣି। ଏବେ ଗ୍ୟାସ୍କୁ ଲୋ କରିଦେବା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଦେଇଦେଉଛି। ତାକୁ ହାଲକା ଟିକେ ଭାଜିଦେବା। କାଟିକି ରଖିଥିବା ଜିରା, ସୋରିଷ ଆଉ ରସୁଣ ପେଷ୍ଟକୁ ଦେଇଦେବା। ତାକୁ ଭଲରେ ମିକ୍ସ କରିବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲରେ ଟିକେ ମିକ୍ସ କରିଦେବା ମସଲାଟାକୁ। ଏବେ ମୁଁ ମସଲାରେ ଅଳ୍ପ ପାଣି ଦେଉଛି। ମସଲାଟା ଟିକେ ସିଝିବ, ନହେଲେ ସୋରିଷଟା ପିତା ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମସଲାଟାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ମସଲା ଫୁଟିଲାଣି। ଏବେ କଇଁଆରେ ମୁଁ ପାଣି ଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଉଛି। ତାକୁ ହାତରେ ଏମିତି ଭଲରେ ଚକଟି ଦେବା। ଦେଖନ୍ତୁ, ମୁଁ କେମିତି ହାତରେ ଚକଟୁଛି। ଏମିତି ଚକଟିକି ଏବେ ସେ ମସଲାରେ ଦେଇଦେବା। ଏବେ ୟାକୁ ଭଲରେ ମିକ୍ସ କରିଦେବା ଆଉ ଆକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ମସଲା ପୁରା ଫୁଟିଲାଣି। ଏବେ ମୁଁ ଲଙ୍କାକୁ ଦେଇଦେଉଛି। ଆକୁ ଟିକେ ମିକ୍ସ କରିଦେବା। ଲଙ୍କା ଆମର ଭାଜି ହେଲା ବେଳେ ପୁରା ସିଝି ଯାଇଛି। ଆଉ ଅଳ୍ପ ଟିକେ ସିଝିବ, ତାପରେ ଆମେ ଆକୁ କାଢ଼ିବା। ଏଠି ଆମର ରାଇ ଫୁଟୁଛି। ଏଠି ପାଣିଟା ଟିକେ ମରି ଆସିଲେ ଆମେ ଏହାକୁ କାଢ଼ିବା।
ଦେଖନ୍ତୁ, ଏଠି ଆମର ହେଇଗଲା ଲଙ୍କା ରାଇ। ମୁଁ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି ରାଇକୁ ପ୍ଲେଟ୍କୁ କାଢ଼ି ଦେଇଛି। ଏହା କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏହାକୁ ପଖାଳ ଭାତ, ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ। ଏହାକୁ 2ରୁ 3 ଦିନ ମଧ୍ୟ ରଖିପାରିବେ। ଏହା କିଛି ବି ଖରାପ ହେବନି। ଏହି ରେସିପିକୁ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.